ପାଣ୍ଡିଆନ ବାବୁ ଯାହା କରିବେ ସେ ସର୍ବେସର୍ବା, ସେ ଯାହା କହିବେ, ଯାହା ପେନ୍ ଚାଲିବ, that is final. ନବୀନ ବାବୁଙ୍କ ସହିତ ଆମକୁ ୱାନ୍ ଟୁ ୱାନ୍ କଥା ହେବା ପାଇଁ ସୁଯୋଗ ମିଳିନାହିଁ। ଆମର ମନ କଥା ତାଙ୍କୁ ଜଣାଇ ପାରିବା ନାହିଁ, ଆମେ କ'ଣ କାମ କରୁଛୁ ସିଏ ଜାଣିବେ ନାହିଁ, ତାହେଲେ ଆମେ ସେ ଦଳରେ କ'ଣ ପାଇଁ ରହିବୁ? ଭୁଲ ଏଥିରେ ନବୀନ ପଟ୍ଟନାୟକଙ୍କର ନାହିଁ। ଯେଉଁ ଲୋକଟି ଏଇ ନବୀନ ବାବୁଙ୍କୁ ଭୁଲ ବାଟରେ ନେଲେ, ସେ ଲୋକଟାଙ୍କ ତ ଅସଲ ମୁଖା ଖୋଲିବାର ଅଛି ନା। ଆଜ୍ଞା ଦେଖନ୍ତୁ, ସେ ଜିତିବା ପାଇଁ ଦେଇଥିଲେ କି ତାଙ୍କର କେନ୍ଦ୍ର ସରକାରଙ୍କ ସହିତ ଗୋଟେ ଭିତିରି ବୁଝାମଣା ହେଇଥିଲା, ସେଇଟା ତ ଆମେ ନିର୍ବାଚନର ଫଳାଫଳ ଘୋଷଣା ପରେ ଲୋକ ଜାଣିଗଲେ। ତ କେଉଁଠି ନା କେଉଁଠି ସେ ଦିଲ୍ଲୀ ଯାଇକି ତାଙ୍କ ଭିତରେ କଥାବାର୍ତ୍ତା ସରିଛି। ସେଥିପାଇଁ ସେ ଗୋଟେ ଅଘୋଷିତ ମେଣ୍ଟ ହେଲା ଭଳିଆ ଗୋଟେ ହେଇଥିଲା ଏ ନିର୍ବାଚନ ପୂର୍ବରୁ। ଲୋକ କ'ଣ ଦରକାର ଥିଲା ଆମର ତମର? ଆମେ ଯେତେବେଳେ 2009ରେ ଯେତେବେଳେ ନବୀନ ବାବୁ ହାତ ଛାଡ଼ିଲେ ବିଜେପିର, ସେତେବେଳେ କ'ଣ କହିଲେ ଯେ ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପି ସହିତ ମେଣ୍ଟ ହେଲାଠୁ ଲୋକଙ୍କର ଗୋଟେ ରିଆକ୍ସନ୍ ଆସୁଛି ଏବଂ ଯେଉଁ ଆମର ଧର୍ମ ସାମ୍ପ୍ରଦାୟିକ ଭାବନାକୁ କ୍ଷୁଣ୍ଣ କରିବା ପାଇଁ ନବୀନ ବାବୁ ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ତାର ଜବାବଟା ଯେଉଁ ବିଜେପିର ହାତ ଛାଡ଼ିଥିଲେ 2024ରେ, ସେମାନେ ତାଙ୍କର ବଦଲାଟା ନେଇଗଲେ ଏବଂ ସେମାନେ ବାଧ୍ୟ କଲେ ଯେଉଁଠି କେଉଁଠି କ୍ୟାଣ୍ଡିଡେଟ୍ କାହାକୁ କାହାକୁ ଦିଆହେବ, ସିଏ ଲିଷ୍ଟ କରିକି ପାଣ୍ଡିଆନ ବାବୁଙ୍କୁ ଦେଇଥିଲେ ଏବଂ ପାଣ୍ଡିଆନ ବାବୁ ଏଇ ଏଇ ଜାଗାରେ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ।
ଲିଷ୍ଟ କିଏ ଦେଇଥିଲା କାହାକୁ?
ଯେଉଁମାନେ ପାଣ୍ଡିଆନ ବାବୁ ଯେଉଁଠି ଯାଇକି ତାଙ୍କର କଥାବାର୍ତ୍ତା କରୁଥିଲେ ଦିଲ୍ଲୀ ଲେବୁଲରେ କି ତାଙ୍କର ଯିଏ ସରକାର କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ଯିଏ ତାଙ୍କର ମଧ୍ୟସ୍ଥି କରୁଥିଲେ, ସେମାନଙ୍କୁ କହିଲେ ଯେ ନାଇଁ, ଏଇ ଏଇ ଜାଗାରେ ଆମେ ଆପଣଙ୍କୁ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଆପଣଙ୍କୁ ଏମ୍ପି ଗୁଡ଼ିକ ସପୋର୍ଟ କରିବୁ। କିନ୍ତୁ ସେ ଜାଣିନଥିଲେ ଯେ ଏମ୍ଏଲ୍ଏ ଭୋଟ ଆଉ ଏମ୍ପି ଭୋଟ କେଉଁଠି ନା କେଉଁଠି ତା ଭିତରେ କନେକ୍ସନ୍ ଅଛି। ଯଦି ଆମେ ଏମ୍ପି ସେଗମେଣ୍ଟ ଗୁଡ଼ିକ ଲୁଜ୍ କ୍ୟାଣ୍ଡିଡେଟ୍ ଗୁଡ଼ା ଲୁଜ୍ କ୍ୟାଣ୍ଡିଡେଟ୍ ଦେଇଦେବୁ, ସେଇଟା ପ୍ରଭାବ ପଡ଼ିବ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଉପରେ। ସେଇଟା ସେ ଜାଣିନଥିଲେ। କିନ୍ତୁ ସେମାନଙ୍କର ଷ୍ଟ୍ରାଟେଜି ଥିଲା, ବିଜେପିର ଷ୍ଟ୍ରାଟେଜି ଥିଲା, ଏମ୍ପି କ୍ୟାଣ୍ଡିଡେଟ୍ ଯାହାକୁ ଯିବ ଏମ୍ପି ସିଲେକ୍ସନ୍ କରିବେ, ଏମ୍ଏଲ୍ଏ କିଏ ଛିଡ଼ା ହେବ। ତେଣୁକରି କେଉଁଠି ନା କେଉଁଠି ତାଙ୍କ ରଣ କୌଶଳ ରଣନୀତି ଆମ ରଣନୀତି ଭିତରେ ଟିକେ ଏପଟ ସେପଟ ହେଲା। ହୁଏତ ମୁଁ ଭାବୁଛି ଯଦି ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଭାତ ତ୍ରିପାଠୀ, ଯେଉଁ ଯେଉଁ ନାଁ କଲେ, ସଞ୍ଜୟ ଦାସ ବର୍ମା, ଏମାନେ ଯଦି ବସିକି ଫାଇନାଲ୍ କରିଥାନ୍ତେ, ହୁଏତ ଆମେ ସରକାର କରିଦେଇଥାନ୍ତୁ ଆଉ ଏମ୍ପି ମିନିମମ୍ 15ଟା ଜିତି ଯାଇଥାନ୍ତୁ। କିନ୍ତୁ ସିଏ ତ ଯାହା କହିବେ ସର୍ବେ ସର୍ବା, ଆଉ ସେଥିରେ କ'ଣ ଅଛି? ମୁଁ ତ କହିଲି, ଦଳକୁ 20 10 ବର୍ଷ ପୂର୍ବରୁ ଦଳ ଆଉଟସୋର୍ସିଂକୁ ଦେଇଦେଇଛନ୍ତି। ତେଣୁ ପାଣ୍ଡିଆନ ବାବୁ ଯାହା କରିବେ ସେ ସର୍ବେ ସର୍ବା, ସେ ଯାହା କହିବେ, ଯାହା ପେନ୍ ଚାଲିବ, that is final.
ଆପଣ ଶେଷ ସ୍ତର ପାଇଁ କେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟ କରିଥିଲେ ଆଉ କ'ଣ ଆପଣ କଥା ହେଇଥିଲେ?
କେବେ ଆଜ୍ଞା ତାଙ୍କ ନବୀନ ବାବୁଙ୍କ ସହିତ ଆମକୁ ୱାନ୍ ଟୁ ୱାନ୍ କଥା ହେବା ପାଇଁ ସୁଯୋଗ ମିଳିନାହିଁ। ଜାଗା ମିଶନ ଆଡ଼ଭାଇଜର ଯେତେବେଳେ 22 ଡିସେମ୍ବର 31 ତାରିଖରେ ଡିକ୍ଲେୟାର ହେଲା, ତାର 4 ଦିନ ପରେ ଆମେ ସମସ୍ତେ ଯେଉଁମାନେ ସବୁ ଆଡ଼ଭାଇଜର କମିଟିର ମେମ୍ବର୍ସ ମାନେ ସମସ୍ତେ ଯାଇକି ନବୀନ ବାବୁଙ୍କୁ ଆମେ ଭେଟିଥିଲୁ।
ନବୀନ
ଭେଟିଥିଲୁ, ଫଟୋ ମଧ୍ୟ ଉଠେଇଥିଲୁ।
କୋଉଠି?
କିନ୍ତୁ ନବୀନ ନିବାସରେ। କିନ୍ତୁ ସାର୍ଙ୍କ ସହିତ, ନବୀନ ବାବୁଙ୍କ ସହିତ ଆମକୁ ୱାନ୍ ଟୁ ୱାନ୍ କଥା ହେବା ପାଇଁ ସବୁବେଳେ ବ୍ରେକ୍। ଫଟୋ ଉଠେଇଲ 2ରୁ 3 ମିନିଟ୍, ତାପରେ ଆସିବୁ, ଆଉ କାହା ସହିତ ଆଲୋଚନା ନାହିଁ। ଏବଂ ଯାହା ଆମର ଅଭିଯୋଗ ଅଛି, ସିଏ କହିବେ ସାର୍ଙ୍କୁ ଜଣାଅ, ମାନେ ସାର୍ ହେଉଛନ୍ତି ସେଠି ପାଣ୍ଡିଆନ ବାବୁଙ୍କୁ ଜଣାଅ। ଏବଂ
ଏକଥା କିଏ କହୁଥିଲେ କି ସାର୍କୁ ଜଣାଅ ବୋଲି?
ନବୀନ ବାବୁ ସେ ଯେଉଁ କର୍ମଚାରୀ ଯେଉଁମାନେ ସବୁ ଦାୟିତ୍ୱରେ ସେଇଟା ଅଛନ୍ତି, ତାଙ୍କର ଅଫିସ ଷ୍ଟାଫ୍, ଯେ ସାର୍ ମାନେ ନବୀନ ବାବୁଙ୍କୁ ଆପଣ ଭେଟି ପାରିବେ ନାହିଁ, ଯାହା ତୁମର ଅଭିଯୋଗ ଅଛି ତୁମେ ପାଣ୍ଡିଆନ ବାବୁଙ୍କୁ ଜଣାନ୍ତୁ। ତ ଯେତେବେଳେ ବାରମ୍ବାର ଆମ ନେତାଙ୍କୁ ଆମେ ଭେଟି ପାରିବା ନାହିଁ, ଆମର ମନ କଥା ତାଙ୍କୁ ଜଣାଇ ପାରିବା ନାହିଁ, ଆମେ କ'ଣ କାମ କରୁଛୁ ସିଏ ଜାଣିବେ ନାହିଁ, ତାହେଲେ ଆମେ ସେ ଦଳରେ କ'ଣ ପାଇଁ ରହିବୁ?
ସେତେବେଳେ ଥିଲେ କି ଆଦିତ୍ୟ ମହାପାତ୍ର? ସେତେବେଳେ ଆପଣ ତାଙ୍କୁ ଭେଟିଥିଲେ କି ସେ କହୁ ସଚିବ ହିସାବରେ?
ନାଇଁ, ଆଦିତ୍ୟ ମହାପାତ୍ରଙ୍କୁ ଆମେ ନବୀନ ନିବାସରେ ଦେଖିଛୁ ତାଙ୍କୁ, ବଟ୍ ଆଦିତ୍ୟ ମହାପାତ୍ର ସେତେବେଳେ ଦାୟିତ୍ୱରେ ନଥିଲେ।
ସେତେବେଳେ ତାଙ୍କର ନବୀନ ବାବୁଙ୍କ ଯେଉଁମାନେ ସବୁ ଅଫିସରେ ସବୁ ବୁଝୁଛନ୍ତି ଷ୍ଟାଫ୍, ସେ ଆଦିତ୍ୟ ମହାପାତ୍ର ସେତେବେଳେ।
ଆପଣ କହିଲେ 15ରୁ 20 ବର୍ଷ ଆପଣ ବିଜେଡ଼ି ସହିତ ଥିଲେ, ତାହେଲେ ଗୋଟେ ଦିନ ବି ଆପଣ ନବୀନ ପଟ୍ଟନାୟକ ସାଙ୍ଗରେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇନାହାନ୍ତି କି? ଆପଣ ଯେହେତୁ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏତେ ସଫଳ କରୁଛନ୍ତି, 8000 ୟୁନିଟ୍, 8000 ଲୋକଙ୍କୁ ଏକାଠି କରିଛନ୍ତି, ତା ସହିତ ଯେଉଁଠି ବାଇ ଇଲେକ୍ସନ୍ ହେଉଛି, ନବୀନ ପଟ୍ଟନାୟକଙ୍କର ହଉ କି ଯାହା କିଛି ସାଧାରଣ ନିର୍ବାଚନ, ସବୁଥିରେ ଆପଣ ଏକାଠି କରିଛନ୍ତି।
ଦୁଃଖ ଲାଗିଲା ଯେତେବେଳେ 2019ରେ ନବୀନ ନିବାସରୁ ଆମକୁ ପଠେଇଥିଲେ, ବିଜେପୁର ବାଇ ଇଲେକ୍ସନ୍ ହେଲା, ସେଠି ମଧ୍ୟ ପଠେଇଥିଲେ। 2019ରେ ବାଇ ଇଲେକ୍ସନ୍ ଆମେ କାମ କରିଥିଲୁ। ପୁଣି ନବୀନ ବାବୁ ପୁଣି ଲଢ଼ିଲେ ସେଠି, ସାଧାରଣ ନିର୍ବାଚନ ଲଢ଼ିଲେ।
ବିଜେପୁର।
ବିଜେପୁରରେ ସେକେଣ୍ଡ ସିଟ୍ ତାଙ୍କୁ ସେଠି ଲଢ଼ୁଥିଲେ। ସେଠି ମଧ୍ୟ ଆଜ୍ଞା ମୁଁ ଏବଂ ଆଉ ଜଣେ ବରିଷ୍ଠ ନେତା ଜିତୁ ପଟ୍ଟନାୟକ ଦାୟିତ୍ୱରେ ଥିଲେ। ସେଠି ଜିତିଲା ପରେ ଆମକୁ ଏତେ କାମ କଲୁ ସେଠି, କିନ୍ତୁ ଜିତିଲା ପରେ ଥରେ ବି ଆମକୁ ନବୀନ ବାବୁଙ୍କ ସହିତ ଭେଟେଇଲେନି। ଯେହେତୁ ଯେଉଁଠି ନବୀନ ବାବୁ ଲଢ଼ୁଥିଲେ ସେଠି ମୁଁ ଦାୟିତ୍ୱରେ ଆମେ ଥିଲୁ, ପ୍ରତି ପଞ୍ଚାୟତରେ ଯାଇକି ବୁଲିଛୁ, କାମ କରିଛୁ। କିନ୍ତୁ ଜିତିଲା ପରେ ନବୀନ ବାବୁଙ୍କୁ ଆଟଲିଷ୍ଟ ଆମେ ତ ଆମ ନେତା ସହିତ ଯାଇକି କଥା ହେଇପାରିବୁ ଦିପଦ, ହେଇପାରିଲାନି। ଯେତେବେଳେ ମାନେ ପୁଣି ବାଇ ଇଲେକ୍ସନ୍ ହେଲା, ପୁଣି ରୀତା ସାହୁଙ୍କୁ ଟିକେଟ୍ ଦିଆହେଲା, ପୁଣି ରୀତା ସାହୁ ଜିତିଲେ। ପୁଣି ରୀତା ସାହୁ ଜିତିଲା ପରେ ପୁଣି ନବୀନ ବାବୁଙ୍କ ପାଖକୁ ଆମକୁ ମଧ୍ୟ ଛଡ଼ାଗଲାନି।
ଏ ଯେଉଁ ଛଡ଼ା ନଯିବା, ଏଇଟା କେବେଠୁ ଆରମ୍ଭ ହେଲା? କାରଣ ଯେତେବେଳେ ଜଣେ ଜିତିବ, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବ କି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବ କି ନବୀନ ବାବୁ କହିବେ, ଯାହା ହଉ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ଜିତି ପାରିଲି, ଏଇ ଯେଉଁ କଥାବାର୍ତ୍ତା ହେଇପାରିଥାନ୍ତେ। କିନ୍ତୁ କ'ଣ ପାଇଁ ଛଡ଼ା ଗଲାନି କି ନା ତମେ ଯାଇପାରିବନି, ଏଇଟା କେବେଠୁ ଆରମ୍ଭ ହେଇଥିଲା?
ଆଜ୍ଞା, ଏଇଟା ତ ଆଜ୍ଞା ମାନେ ମୁଁ କହୁଛି ଯେ ପାଖାପାଖି 8, 8, 7, 8 ବର୍ଷ ହେଇଗଲାଣି, 8-10 ବର୍ଷ ପାଖାପାଖି। ନବୀନ ବାବୁଙ୍କୁ କେହି ଭେଟି ପାରୁନଥିଲେ, ୱାନ୍ ଟୁ ୱାନ୍ ମଧ୍ୟ କେହି କଥା ହେଇପାରୁନଥିଲେ।
କାହିଁକି, କ'ଣ ପାଇଁ ସେ ନବୀନ ବାବୁକୁ ଛାଡ଼ୁନଥିଲେ?
ସେଇଟା ତ ଆଜ୍ଞା କିଏ କହିପାରିବ? ଏଇଟା ତ ଆମେ ଗୋଟେ ସାଧାରଣ କର୍ମୀ ନା, ଆମେ ଥୋଡ଼ି ନା କେଉଁ ଏମଏଲଏ ହେଇଛୁ ନା ଆମେ କେଉଁ ଥୋଡ଼ି ନା ଗୋଟେ ବଡ଼ ଏମଏଲଏଙ୍କ ପୁଅ ନା ଆମେ କ'ଣ?
ତଥାପି ଆପଣ କ'ଣ ଭାବୁଛନ୍ତି, ଜଣେ ଆସିବ ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ, ତାକୁ ଛଡ଼ାଯିବନି କି ଆପଣ ନିର୍ବାଚନ ମଣ୍ଡଳୀରେ କ'ଣ ଅଛି ଛଡ଼ାଯିବନି? କାରଣ ନବୀନ ପଟ୍ଟନାୟକ ତ ଭାବିବେ ଯାହା ହଉ ସବୁ ପୁରା ସବୁ ଅଲ୍ is well.
ସେଇ ତ କଥା ନା, ନବୀନ ବାବୁ ମୁଁ ତ କହିଲି ନା ଆଉଟସୋର୍ସିଂକୁ ଠେଲି ଦେଇଥିଲେ 10 ବର୍ଷ ହେବ। ନବୀନ ବାବୁଙ୍କ ପାଖରେ ନ୍ୟୁଜ୍ ଚ୍ୟାନେଲ୍ ନବୀନ ବାବୁଙ୍କୁ ଦେଖିବାକୁ ମନା, ସେଠି ନ୍ୟୁଜ୍ ପେପର ପଢ଼ିବାକୁ ମନା, ସେଠି ନବୀନ ବାବୁଙ୍କୁ ଗୋଟେ ଅନ୍ଧାର ଭିତରେ ରଖିଥିଲେ। ସେ କହିଲେ ମୁଭି ଗୋଟେ ନେଟଫ୍ଲିକ୍ସରେ ଆମକୁ ମୁଭି ଦେଖାଉଥିଲେ। ତେଣୁ ନବୀନ ବାବୁଙ୍କୁ ଏସବୁରୁ ସବୁ କହୁଥିଲେ ଯେ ସବୁ ସାର୍ ଠିକ୍ ଚାଲିଛି। କିନ୍ତୁ ନବୀନ ପଟ୍ଟନାୟକ ଯଦି ଅନ୍ତତଃ ପକ୍ଷେ ଏ ବିଷୟରେ କେଉଁଠି ନା କେଉଁଠି ଯଦି ଖବର ପାଇଯାଇଥାନ୍ତେ ଆଗରୁ, ମୋତେ ଲାଗୁଛି କାହିଁ 2024ରେ ବିଜୁ ଜନତା ଦଳ ପରାଜିତ ହେଇନଥାନ୍ତା। ଯେହେତୁ ନବୀନ ବାବୁ ଏସବୁରୁ ଦୂରରେ ରହିଲେ, ଜାଣିଲେ ନାହିଁ, ବୁଝିଲେ ନାହିଁ, ତାଙ୍କୁ ମିଟିଂ କେଉଁଠି ମିଟିଂ ହେବ ସାର୍, ଏଇ ଏଇ ସ୍କ୍ରିପ୍ଟ ଦିଆହେବ, ଏଇ ଏତିକି ଏତିକି ପଢ଼ିବ। ତେଣୁକରି ଏଇସବୁ ଯେତେବେଳେ ଜଣେ ମାନେ ନବୀନ ବାବୁଙ୍କୁ ଯିଏ ଜଣେ ମିସଗାଇଡ଼ କଲେ, ତ ଭୁଲ ଏଥିରେ ନବୀନ ପଟ୍ଟନାୟକଙ୍କର ନାହିଁ। ଯେଉଁ ଲୋକଟି ଏଇ ନବୀନ ବାବୁଙ୍କୁ ଭୁଲ ବାଟରେ ନେଲେ, ସେ ଲୋକଟାଙ୍କ ତ ଅସଲ ମୁଖା ଖୋଲିବାର ଅଛି ନା। ନବୀନ ପଟ୍ଟନାୟକଙ୍କର କ'ଣ ଭୁଲ ଅଛି? ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ଭଦ୍ର ଲୋକ ସେ, ଆଜି ବି ଲୋକ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଲୋକ ଭଲ ପାଉନାହାନ୍ତି ପାଣ୍ଡିଆନକୁ। ସେଇଥିପାଇଁ ବିଜୁ ଜନତା ଦଳ ଉପରେ ଲୋକଙ୍କର ଆକ୍ରୋଶ ରହୁଛି, ରାଗ ରହୁଛି। ତମେ ଅଣ ଓଡ଼ିଆ, ତମେ ଅଫିସର ଥିଲ, ତମେ ତମର ପଛରେ ରହିକି ଯାହା କରୁଥିଲ କରୁଥିଲ, ତମେ ଆଗକୁ ଆସିକି କିଛି ଜାଣିନ କିଏ କେଉଁଠି ଏମଏଲଏ ଛିଡ଼ା ହେବାରେ, ତମେ ଗୋଟେ ଏରିଆକୁ ଯିବ ଗୋଟେ ପ୍ରଚାର କରିବାକୁ, ସେ ଏରିଆର ଯେଉଁ 8-10 ଜଣ ଲିଡର ଥିବେ, ଯେଉଁମାନଙ୍କ ହାତରେ ଭୋଟ ଥାଏ, 5000, 3000, 10,000 ଭୋଟ, ଗୋଟେ ଗୋଟେ ଲିଡରଙ୍କ ହାତରେ 4000, 5000, ସେ ଠିଆ ହେଲେ ଭୋଟ ହେଇଯିବ। ଷ୍ଟେଜରେ ସେମାନଙ୍କୁ ଚଢ଼େଇବନି? ତମ ହାତରେ ଭୋଟ ଅଛି, ତମ ହାତରେ ତମେ ଯିବ ମୟୂରଭଞ୍ଜରେ ଯାଇକି ଛିଡ଼ା ହେବ, ଗୋଟେ ଭାଷଣ ଦେବ, କେଉଁଠି ମାଲକାନଗିରିରେ ଯାଇ ଭାଷଣ ଦେବ, ସେ ଏରିଆର ଲିଡରଙ୍କ ଭୋଟ ଅଛି ନା ତମର ଭୋଟ ଅଛି? ଆମେ ମଧ୍ୟ ଅବଜର୍ଭର ହେଇ ଯାଉଥିଲୁ। ଆମେ ସେ ଦଳର ସେଠିକାର ଯେଉଁ ଲୋକାଲ ଲିଡର ସେମାନଙ୍କୁ ଆଜ୍ଞା ଆଗେ ପ୍ରାୟୋରିଟି ଦେଉଥିଲୁ, ଆମେ ତାଙ୍କୁ ନମସ୍କାର କରୁଥିଲୁ ଆଜ୍ଞା। ସେମାନେ ଆଗେ ସେମାନେ ଭୋଟ କରିବେ, ଆମେ ଜଷ୍ଟ ତାଙ୍କୁ ଖାଲି ୱାଚ୍ କରୁଥିଲୁ, କେଉଁଠି ଭୁଲ ହେଉଛି କେଉଁଠି କିଛି ଦେଖୁଥିଲୁ। କିନ୍ତୁ ସେ ଯେତେବେଳେ ବଡ଼ ନବୀନ ବାବୁଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ସେଠି ଲୋକାଲ ଲିଡରଙ୍କୁ ଷ୍ଟେଜକୁ ଚଢ଼େଇବେନି, ତାଙ୍କୁ ପଚାରିବେନି, ତାଙ୍କୁ ସାଇଡ଼୍ କରିଦେବେ। ତାପରେ ସେଠି ଲୋକାଲ ଲୋକ, ଯେଉଁ ଲୋକାଲ ଲୋକ ଧର ମୋ ସହିତ 10,000 ଲୋକ କି 5000 ଗୋଟେ ଲିଡର ଅଛନ୍ତି, ଯଦି ସେମାନେ ଯଦି ଦେଖିଲେ ଆମ ନେତା ଷ୍ଟେଜ୍ ଉପରକୁ ଚଢ଼ୁନାହାନ୍ତି, ତାହେଲେ ଆମର କ'ଣ ସେଠି ଇଜ୍ଜତ ଅଛି? ସେ ଲୋକ ଭୋଟ ଦେଲେନି, ଲୋକ ଅଲଗା ଦଳକୁ ଭୋଟ ଦେଇଦେଲେ, ଯେଉଁଥିପାଇଁ ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ହେଲା। ବିଜେପି ବାଲାକୁ ଯଦି ପଚାରିବ, ସିଏ ବି କହୁଥିଲେ ଆମେ ସରକାର କରିପାରିବୁ ନାହିଁ। ସେମାନଙ୍କର ବି ତାଙ୍କର ବି ଥିଲା 40ରୁ 50 ଭିତରେ ତାଙ୍କର ରହିବ ତାଙ୍କର ଷ୍ଟାଟିଷ୍ଟିକ୍ସ।
ଯାହା କହୁଥିଲା, ସେମାନେ ଟିଭିରେ ମଧ୍ୟ ଆଗରୁ କହୁଥିଲେ ଯେ ଆମେ ମଧ୍ୟ ପାଖାପାଖି 50 ସିଟ୍ରେ ଜିତିବୁ। ସିଏ ବିରୋଧୀ ଦଳରେ ରହିବା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ହଠାତ୍ ଏଇ ଯେଉଁ ରିଆକ୍ସନ୍ ହେଲା, ପାଣ୍ଡିଆନ ବାବୁ ଯେଉଁ ବୁଲିଲେ, ସେ ରିଆକ୍ସନରେ ସିଏ ଗଭର୍ଣ୍ଣମେଣ୍ଟକୁ ପଳେଇଲେ, ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ।